ସତ କହୁଛି କିଏ? ମନରେଗା ଦୁର୍ନୀତିର ପୁରା ଭିତ୍ତି ତଥ୍ୟ ଖୋଲୁଛି ଗୁମର। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେଇପୁର ପଞ୍ଚାୟତରେ ମନରେଗା ଯୋଜନାରେ ହୋଇଥିବା ମହା ଦୁର୍ନୀତିର ମାସେ ପରେ ଆସିଲା ତଦନ୍ତ ରିପୋର୍ଟ। ଏହି ଦୁର୍ନୀତିର କିପରି ସତ ପ୍ରମାଣିତ କରିବାକୁ ଚାହୁଁଛନ୍ତି, ତାହାର ପୁରା ତଥ୍ୟ ଲାଗିଛି ବିଇ ନ୍ୟୁଜ୍ ହାତରେ। ଏହି ଦୁର୍ନୀତିର ଚିତ୍ର ଦିନକୁ ଦିନ ସ୍ପଷ୍ଟ ହେବାରେ ଲାଗିଥିବା ବେଳେ ଗ୍ରାମବାସୀଙ୍କଠାରୁ ମିଛ ଦସ୍ତଖତ କରି କାର୍ଯ୍ୟର ଆବଶ୍ୟକତା ପ୍ରମାଣିତ କରିବାକୁ ଚାହୁଁଛନ୍ତି ଅଧିକାରୀମାନେ। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଆପଣ ଜାଣିଥିବେ ଯେ ଯେହେତୁ MGNREGS କାମ ହେଇଛି, ଆପଣଙ୍କ ପାଖରେ ଫାଇଲ୍ ରହିବା କଥା। ଆପଣଙ୍କର ସେ ବିନା ସିଗ୍ନେଚର୍ ତ ବିଲ୍ ହେଇପାରିବନି, କିନ୍ତୁ ବିଲ୍ ହେଇଛି, ଆପଣ କ'ଣ କହିବେ?
ନା, ମୁଁ ସିଗ୍ନେଚର୍ କରିନାହିଁ କି ସେ ପ୍ରୋଜେକ୍ଟ ବିଷୟରେ ମୋର ବି ନଲେଜ୍ ନାହିଁ, ଜାଣିନି ସେମିତି।
ଆପଣ ବିନା ଚାଲିଛି କି ସେଠିକି? ଆପଣଙ୍କ ବିନା ଅଗୋଚରରେ କାମ ଚାଲୁଛି କି?
ନାଇଁ, ସେଟା NREGSଟା GRS ବୁଝୁଛି ନା, ମୁଁ ଆଉ ସେଥିରେ ଇଣ୍ଟରଫିୟର କରିନାହିଁ। ସେ ତାର କ'ଣ କରୁଛି କରୁଛି।
ଅନ୍ୟପଟେ ବିନା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦସ୍ତଖତରେ 2,16,000 ଟଙ୍କା ପ୍ରଦାନ କରାଯାଇଛି ବୋଲି ପିଓ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଏବଂ ଏହି ପ୍ରୋଜେକ୍ଟ ବିଷୟରେ କୌଣସି ତଥ୍ୟ ଜାଣିନଥିବା କହୁଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ।
ନାୟକ, ବେଣାଗଡ଼ିଆ ଘର।
ସାର୍, ଯେଉଁ ଆପଣଙ୍କ ପାଖକୁ କିଛି ଆସିଥିଲା ଆପ୍ଲିକେସନ୍ ଦେବା ପାଇଁ, ଆପଣଙ୍କ ପାଖକୁ ସିଗ୍ନେଚର୍ କରିବା ପାଇଁ ଆସିଥିଲେ କିଛି ବ୍ୟକ୍ତି, କ'ଣ ସେ ଆପ୍ଲିକେସନ୍ କ'ଣ ଲେଖା ଥିଲା?
ସେ ଆପ୍ଲିକେସନରେ ଲେଖା ସରପଞ୍ଚଙ୍କୁ ଆଡ୍ରେସ୍ କରିକି ଲେଖା ହେଇଥିଲା ଯେ ଷୋଳବଣରୁ ଗୋଟିଏ କେନାଲ ବୀଣାଆଡ଼ିଆକୁ ଆସିଛି। ଆମେ ନିମ୍ନ ସ୍ୱାକ୍ଷରକାରୀ ଫତେପୁର ପଞ୍ଚାୟତ ଏବଂ ରାଇରାମପୁର ପଞ୍ଚାୟତର ଚାଷୀ ଅଟୁ। ଆଉ ଏଇ କେନାଲଟି ପୁନରୁଦ୍ଧାର ହେଇପାରିଲେ ଆମର ବହୁତ ଚାଷ ଜମି ହେଉଛି ବଞ୍ଚିଯାଆନ୍ତା ମରୁଡ଼ି ସମୟରେ, ଲେଖା ହେଇଥିଲା। କିନ୍ତୁ ମୁଁ ଯେତେବେଳେ ଦେଖିଲି ଏଇଟା ହେଉଛି କାମ ଅଲରେଡ଼ି ହେଇସାରିଛି, ସେଇଥିପାଇଁ ମୁଁ କହିଲି ଏଇଟା ତ ବହୁତ ଦିନରୁ କାମ ହେଲାଣି, ଏଥିରେ ମୁଁ କ'ଣ ଦସ୍ତଖତ କରିବି? ସେଇଥିପାଇଁ ମୁଁ ଆଉ ଦସ୍ତଖତ କରିନି। ଆଉ
ଏପଟେ ଜିଆର୍ଏସ୍ ଜ୍ୟୋତିପ୍ରକାଶ ବେହେରା ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହେଉଥିବା ବେଳେ ଏହି ଦୁର୍ନୀତିର ସାରଥୀ ସାଜିଛନ୍ତି ଜେଇ ରମେଶ ଚନ୍ଦ୍ର ସିଂ। ମିଛ ଲୁଚେଇବାକୁ ଯାଇ ଗୋଟିଏ ପରେ ଗୋଟିଏ ଭୁଲ କରିଚାଲିଛନ୍ତି। କ୍ଷୁଦ୍ର ଜଳ ପ୍ରକଳ୍ପ ବିନା ଅନୁମତିରେ କାର୍ଯ୍ୟ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଏହା ଗୋଟିଏ ନୁହଁ, ବରଂ ଅନେକ କାର୍ଯ୍ୟ ଏପରି ହୋଇଥିବା ସନ୍ଦେହ ଭିତ୍ତିରେ। ଏନେଇ ତୁରନ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣ ଲୋକମାନେ ଦାବି କରୁଛନ୍ତି। ତଦନ୍ତ ପରେ ବିଡିଓ କିନ୍ତୁ ପୁରା ତଥ୍ୟର ମତ ନ ରଖି ଉଚ୍ଚ ଅଧିକାରୀଙ୍କୁ ପଠାଇଥିବା ପ୍ରକାଶ କରୁଛନ୍ତି। ଏଠାରେ ବିଡିଓ କୌଣସି ତଥ୍ୟ ବିଷୟରେ ନ ଜାଣି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପଠାଇଥିବା କହୁଛନ୍ତି। ଏଠାରେ ପ୍ରଶ୍ନ ଉଠେ, ଯଦି ଜେଆର୍ଏସ୍ ଏବଂ ଜେଇ ଭୁଲ କରି ଖସିଯିବା ପାଇଁ ମିଛ ଆଶ୍ରୟ ନେଉଛନ୍ତି, ତେବେ ଏହା ମଧ୍ୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ କି? ପ୍ରଥମେ ଦୁର୍ନୀତି ଏବଂ ପରେ ଦୁର୍ନୀତି ଲୁଚେଇବାକୁ ଚାଲିଛି ଜୋରଦାର ପ୍ରୟାସ। ଏଥିରେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ଶୁଣନ୍ତୁ କ'ଣ କହୁଛନ୍ତି ବିଡିଓ ସନ୍ତୋଷ କୁମାର ପତି।
ତଦନ୍ତ ତାଙ୍କୁ ଯେଉଁ ଆଧାରରେ ଦିଆଯାଇଥିଲା, ତାର ଇନକ୍ୱାରି ତଦନ୍ତ ଅଧିକାରୀ ଯିଏ ଥିଲେ ତାଙ୍କୁ ତଦନ୍ତ କରି ତାର ବିବରଣୀ ପ୍ରଦାନ କରିଛନ୍ତି। ମୁଁ ତାର ଉଚ୍ଚ ଅଧିକାରୀଙ୍କୁ ପଠେଇଛି। ମିଳିଛି। ମୁଁ ଆଉ ଡିଟେଲ୍ ତାକୁ ଏତେଟା ଇଏ କରିନି, ଜରୁରୀ କାମ ସକାଶେ ମୁଁ ଉଚ୍ଚ ଅଧିକାରୀ ଜଣେ, ସେ ତାଙ୍କର ଯାହା ବିଚାର କରିବେ। ପିଓଙ୍କ ଦସ୍ତଖତ ହେଇଛି କି ନାହିଁ ମୁଁ ସେଟା କହିପାରିବିନି, କାରଣ ଯେହେତୁ ମୁଁ ଫାଇଲ୍ଟାକୁ ଅବଜର୍ଭ କରିନି। ଫାଇଲ୍ଟାକୁ ମୁଁ ଅବଜର୍ଭ କରିଛନ୍ତି ନାହିଁ ମୁଁ କହିପାରିବିନି, ତଦନ୍ତ ଅଧିକାରୀ କରିଥିବେ।
ଗୋଚର କରୁଛୁ ଏବେ। କ'ଣ ପିଓ କାହିଁକି ମିଛ କଥା କହିଲେ?
ଦେଖନ୍ତୁ, ମିଛ କି ସତ ସେଇଟା ତ ପୁଣି ତଦନ୍ତ ଘେରକୁ ପୁଣି ପଳେଇ ଆସୁଛି। ଆଉ ଯଦି ଜଣେ ସତ କହୁଛି, ମିଛ କହୁଛି, ଆଉ ମୁଁ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିନି। ତଦନ୍ତର ମୁଁ ଯାହାକୁ ତଦନ୍ତ ଅଧିକାରୀ ଦାୟିତ୍ୱ ଦେଇଛି, ତଦନ୍ତ ଅଧିକାରୀ ନାଇଁ, ତଦନ୍ତ ଅଧିକାରୀ ଯେତେବେଳେ ଦାୟିତ୍ୱ ଦେଇଛି, ସେ ତାର ସୁଚାରୁ ରୂପେ ତଦନ୍ତ ତାଙ୍କର ଯେତିକି କରିବା କଥା କରିକି ଦେଇଛନ୍ତି।
ପୁଣି ଆଉ ଏକ ତଦନ୍ତ ପୁଣି
ଆଉ
ପୁଣି ସାର୍, ଏଇ ପିଓ ଘଟଣାରେ ପୁଣି ତଦନ୍ତ ହେବ କି, ସତ କି ମିଛ?
ସେଇଟା ମୋତେ ଉଚ୍ଚ ଅଧିକାରୀଙ୍କ ନିର୍ଦ୍ଦେଶ ଆସିଲେ ମୁଁ ଯାହା କରିପାରିବି।
ଆପଣ ନିଜସ୍ୱ କିଛି କରିବେନି?
ନିଜସ୍ୱ ମୁଁ ଯେହେତୁ ଗୋଟେ ଜଣେ ଅଧିକାରୀ ଅଲରେଡ଼ି ଦେଇ ସାରିଲା ପରେ ଆଉ ମୁଁ କେମିତି ଇଣ୍ଟରାକ୍ସନ୍ କରିବି? ସେ ତାଙ୍କର ଯାହା ତଦନ୍ତ ହେଇଛି ମୁଁ ତାକୁ ପଠେଇଛି। ମୋତେ ନିର୍ଦ୍ଦେଶ ଆସିଲା ପରେ ଆଉ କ'ଣ ବାକି ରହିଯାଇଛି କ'ଣ ନାହିଁ କରିବି।
ସାର୍ ଆଉ
ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।